ଭୁବନେଶ୍ୱରରେ ଜାମତରା ଗ୍ୟାଙ୍ଗର ଦୁଇ ଠକ ଗିରଫ। କ୍ରାଇମବ୍ରାଞ୍ଚ ସାଇବର ଟିମ୍ ହାତରେ ଧରାପଡ଼ିଲେ ଦୁଇ ଠକ। ଭୁବନେଶ୍ୱରରେ ରହିଛି ଜାମତରା ଗ୍ୟାଙ୍ଗର ବଡ଼ ନେଟୱାର୍କ। ଗିରଫ ଦୁଇ ଜଣଙ୍କଠାରୁ ଅନେକ ଲୁଟ୍ର ପର୍ଦ୍ଦାଫାଶ କରିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରୁ ଜାମତରା ଗ୍ୟାଙ୍ଗର ଦୁଇ ଠକ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ଟିମ୍ ହାତରେ ଏହି ଦୁଇ ଠକ ଧରାପଡ଼ିଛନ୍ତି। ଭୁବନେଶ୍ୱରରେ ରହିଛି ଜାମତରା ଗ୍ୟାଙ୍ଗର ବଡ଼ ନେଟୱାର୍କ। ତେବେ ଗିରଫ ଦୁଇ ଜଣଙ୍କଠାରୁ ଅନେକ ଲୁଟ୍ର ପର୍ଦ୍ଦାଫାଶ କରିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱରରୁ ଦୁଇ ଜଣ ଜାମତରା ଗ୍ୟାଙ୍ଗର ଦୁଇ ଠକ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ଟିମ୍କୁ ଏ ସଫଳତା ମିଳିଛି। ତେବେ ଏମାନେ କେଉଁ କେଉଁ ଠକେଇ ସହିତ ଜଡ଼ିତ ରହିଛନ୍ତି ଏବଂ କେଉଁ ଲୁଟ୍ର ପର୍ଦ୍ଦାଫାଶ କରିବ ଏବେ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ମାନେ କ୍ରାଇମବ୍ରାଞ୍ଚ ଯୋଉ ସାଇବର ଟିମ୍ କବ୍ଜାରେ ଗୋଟେ ଜାମତାରା ଗ୍ୟାଙ୍ଗ ଧରା ପଡିଛି। ରାଜଧାନୀରେ ଏମାନେ ଏକ ବଡ ଧରଣର, ମାନେ ଏଠି ଗୋଟେ ହବ୍ କରିକି ଠକେଇର ଗୋଟେ ଯୋଜନା କରିବା ପାଇଁ ପ୍ଲାନ୍ କରୁଥିଲେ। ସେଇ ସମୟରେ ଏମାନେ ଧରା ପଡିଛନ୍ତି। ଗ୍ୟାଙ୍ଗର ଦୁଇ ଜଣରୁ ଅଧିକ ଧରା ପଡିଛନ୍ତି, କିନ୍ତୁ ଯାହା ସୂଚନା ଆସୁଛି ଏପର୍ଯ୍ୟନ୍ତ ଦୁଇ ବୋଲି ସୂଚନା ଆସୁଛି। ଯଦିଓ କ୍ରାଇମବ୍ରାଞ୍ଚ ସୂତ୍ରରୁ ଆମେ ସୂଚନା ମାନେ ପାଉଛୁ କି ଗୋଟେ ବଡ ସାଇବର ଜାମତାରା ଗ୍ୟାଙ୍ଗ ଧରା ପଡିଛି। କାରଣ ଅତୀତରେ ଆପଣ ଜାଣିବେ, ଏଇ ଗ୍ୟାଙ୍ଗ ପୁରା ଭାରତରେ ତାର କାୟା ବିସ୍ତାର କରିଛି ଏବଂ ବହୁତ ଲୋକଙ୍କୁ ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଟେକ୍ନିକରେ, କେତେବେଳେ ୟୁପିଆଇ ଫ୍ରଡ, କେତେବେଳେ କ୍ରେଡିଟ କାର୍ଡରେ ଫ୍ରଡ, ତ ଭିନ୍ନ ଭିନ୍ନ ଟେକ୍ନିକରେ ଏମାନେ ଲୁଟ୍ କରୁଛନ୍ତି। ଆଉ ପୂର୍ବରୁ ଆପଣ ଜାଣିଥିବେ କି ପୋଲିସର, ମାନେ ଯୋଉଟା ଭୁବନେଶ୍ୱର ପୋଲିସର ସାଇବର ସେଲର ତଥ୍ୟ କହୁଥିଲା କି ଓଡିଶାରେ ଛଅଟା ଜାଗାରୁ ମାନେ ସେମାନେ ଅପରେଟ କରୁଛନ୍ତି, ମାନେ ଛଅଟା ଜାଗାରୁ ଲୁଟେରା ମାନେ ସାଇବର ଲୁଟେରା ମାନେ ବିଶେଷ କରି ଭୁବନେଶ୍ୱର ଏବଂ ଓଡିଶାକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ସାଇବର ଅପରାଧୀ ମାନେ ସକ୍ରିୟ ଅଛନ୍ତି। ଏବେ ଯୋଉ ଜାମତାରା ଗ୍ୟାଙ୍ଗ ପୂର୍ବରୁ ମଧ୍ୟ ଜଣେ ଦି ଜଣ ଧରା ପଡିଥିଲେ। ଏପରିକି ବଲାଙ୍ଗୀର ବା ପଶ୍ଚିମ ଓଡିଶାରେ ମଧ୍ୟ କିଛି ଜାମତାରା ଗ୍ୟାଙ୍ଗ ଧରା ପଡିଥିଲା। ତ ଏବେ ଯୋଉ ଦି ଜଣ ଧରା ପଡିଛନ୍ତି, ସେମାନେ କେତେଟା ଫ୍ରଡରେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ଲୁଟ୍ ମାନେ ସାଇବର ଫ୍ରଡ ସେମାନେ କରିଛନ୍ତି ଏବଂ କେତେ ନେଟୱାର୍କ ଥିଲା, କଣ ତାଙ୍କର ପ୍ଲାନ୍ ଥିଲା, ଓଡିଶାରେ କିଛି ସେଇଭଳି ରିକ୍ରୁଟ କିଛି କରିବାର ପ୍ଲାନ୍ ଥିଲା କିମ୍ବା ପିଲାମାନଙ୍କୁ ରିକ୍ରୁଟ କରିଥାନ୍ତେ ସେମିତି କିଛି ପ୍ଲାନ୍ ଥିଲା କି? ତେଣୁ ପୁରା ଏଇ ଆଉ କିଛି ସମୟ ପରେ ସାଇବର କ୍ରାଇମବ୍ରାଞ୍ଚର ଅଧିକାରୀ ଏ ସମ୍ପର୍କରେ ତଥ୍ୟ ଦେବେ କି ସାଇବର ଜାମତାରା ଗ୍ୟାଙ୍ଗ କେମିତି ଅପରେଟ କରୁଥିଲା ଏବଂ କେବଳ କଣ ତାର ନେଟୱାର୍କ ପ୍ଲାନିଂ ଥିଲା ଏବଂ କେମିତି ଲୁଟ୍ ପାଇଁ ପ୍ଲାନ୍ କରୁଥିଲା।
ଓକେ ଆଲୋକ, ଆପଣଙ୍କ ଠାରୁ ଆଉ ଥରେ ଜାଣିବାକୁ ଚାହିଁବୁ, ଯେହେତୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚକୁ ଇଏ ସଫଳତା ମିଳିଛି କି ଦୁଇ ଜଣ ଠକଙ୍କୁ, ଜାମତାରା ଗ୍ୟାଙ୍ଗର ଦୁଇ ଠକଙ୍କୁ ଗିରଫ କରାଯାଇଛି, ତ ଏଇ ଜାମତାରା ଗ୍ୟାଙ୍ଗକୁ ନେଇ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଚର୍ଚ୍ଚା, କିଭଳି ଭାବରେ ସାଇବର ଲୁଟ୍ ଏମାନେ କରନ୍ତି। ତ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ କି ଏମାନେ କେଉଁଭଳି ଢଙ୍ଗରେ ଅପରେଟ୍ କରିଥାନ୍ତି। ଦର୍ଶକ ବି ଜାଣିବାକୁ ଚାହିଁବେ କି ଏମାନେ ସାଇବର ଲୁଟ୍ରେ ଏମାନେ କେମିତି ମାହିର ଥାନ୍ତି ଏବଂ ଅନ୍ୟ ଜାଗାକୁ ଯାଇ ଅନ୍ୟ ଜାଗାର ପିଲାଙ୍କୁ ଏଥିରେ ଇନଭଲ୍ଭ କରାନ୍ତି ଏବଂ ଲୁଟ୍ କରନ୍ତି ଏମାନେ।
ଦେଖନ୍ତୁ, ଏଇଟା ଗୋଟେ ମାନେ ଝାଡଖଣ୍ଡର ଗୋଟେ ଇଏର ମାନେ ଏଇ ଅଞ୍ଚଳର ଏଇ ଜାମତାରା ଗ୍ୟାଙ୍ଗ ଏବଂ ଏମାନେ କେବଳ ସେଇ ଗୋଟେ ଜାଗାରେ ସୀମିତ ନୁହେଁ। ସେ ଗାଁ ବି, ଜାମତାରା ବି ଗୋଟେ ଫେମସ, କାରଣ ସେଠିକୁ ଯାଇକି ଅପରାଧୀଙ୍କୁ ଧରିବା ଅନ୍ୟ ରାଜ୍ୟ ପାଇଁ, ପୁଲିସ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଥାଏ। କାରଣ ସେମାନେ ଆଇନକୁ ହାତକୁ ବି ନେଇଥାନ୍ତି କିଛି ଆକ୍ସନ, ପୁରା ଗାଁ ଏଇଭଳିଆ ମାନେ ପୁରା ଲୁଟରେ ସାମିଲ ଥାନ୍ତି। ତେଣୁ ନିହାତି ଭାବରେ ଆଉ ଓଡିଶାରେ ଯୋଉଭଳି ଭାବରେ ଆପଣ ଦେଖିବେ ସାଇବର ଫ୍ରଡ ହଉଛି, ମାନେ ଏବଂ ମାନେ ଅଦୃଶ୍ୟ ଲୁଟେରା ମାନେ ବିନା ବନ୍ଧୁକ ଗୁଳିରେ ଯୋଉଭଳି ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଛନ୍ତି, ଗାୟବ କରିଦଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ନିକଟରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିନିୟର ସିଟିଜେନ, ତାଙ୍କର 13 ଲକ୍ଷ ଟଙ୍କା ପଳେଇଲା, କାହାର ମାନେ ଲକ୍ଷ ଲକ୍ଷ ଟଙ୍କା ଯାଉଛି। ତେଣୁ ପୁଲିସ ପାଇଁ ଗୋଟେ ଚିନ୍ତା। ସାଇବର ପୁଲିସ ଗତ ବର୍ଷର ତଥ୍ୟ ଯଦି ଆପଣ ଦେଖିବେ, 8 କୋଟି ଟଙ୍କା ସାଇବର ଲୁଟେରା ଲୁଟିଥିଲେ ଏବଂ ସାଇବର ସେଲର ଯଦି ଷ୍ଟେଟ ୱାଇଡ ତଥ୍ୟ ଦେଖିବେ, ଅନେକ କୋଟି କୋଟି ଟଙ୍କାର ଠକେଇର ତାଲିକା ମାନେ ରିପୋର୍ଟ ମଧ୍ୟ ହଉଛି। କେବଳ ଯେ ମାନେ ଶିକ୍ଷିତ ମାନେ ଅଶିକ୍ଷିତ ନୁହେଁ, ଶିକ୍ଷିତ ଲୋକଙ୍କୁ ବି ସେମାନେ
ଏମିତି ବି ଶୁଣାଯାଏ କି ଜାମତାରା ଗ୍ୟାଙ୍ଗ ଅନେକ ଶିକ୍ଷିତ ଲୋକଙ୍କୁ ହାୟାର ମଧ୍ୟ କରନ୍ତି, ଏଇ ଯୋଉ ସାଇବର ଠକେଇରେ ସମ୍ପୃକ୍ତ କରାନ୍ତି, ସେମାନଙ୍କୁ ଏଇ ଲୁଟ୍ରେ ବ୍ୟବହାର କରନ୍ତି ମଧ୍ୟ। ଆଲୋକ।
ନିହାତି ଭାବରେ। ତେଣୁ ଏଇ ଗ୍ୟାଙ୍ଗ ଯେତେବେଳେ ଧରା ପଡିଛି, ଗ୍ୟାଙ୍ଗର କିଛି ସଦସ୍ୟ ଧରା ପଡିଛନ୍ତି, କ୍ରାଇମବ୍ରାଞ୍ଚ ସାଇବର ଟିମ୍ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସେମାନଙ୍କଠୁ ଧରିକି ପୁରା ନେଟୱାର୍କ ପାଖରେ ପହଞ୍ଚିବା ନିହାତି ଦରକାର। କାରଣ ଦୁଇ ଧରା ପଡିଲେ ଯେ ପୁରା ଗ୍ୟାଙ୍ଗଟା ସାମ୍ନାକୁ ପୁରା ଲୁଟ୍ ବନ୍ଦ ହେଇଯିବ ତା ନୁହେଁ। ଆଉ ନେଟୱାର୍କ କେତେ ବିଶାଳ, କେତେ ପର୍ଯ୍ୟନ୍ତ ଲମ୍ବିଛି, କୋଉଠି କୋଉଠି ତାଙ୍କର ପିଲା ଅଛନ୍ତି।
ଏବଂ ବଡ କଥା ହେଲା, ଓଡ଼ିଶାରେ ଏଇ ନେଟୱାର୍କ କେବେଠାରୁ ଅପରେଟ୍ କରୁଥିଲା, କେଉଁ କେଉଁ ଯୋଉ ସାଇବର ଠକେଇ ସହିତ ଏମାନେ ଜଡ଼ିତ ଅଛନ୍ତି ଏବଂ କାହାକୁ ଲୁଟ୍ କରିଛନ୍ତି, ଏ ବାବଦରେ ମଧ୍ୟ ଆଗକୁ ଆହୁରି ତଥ୍ୟ ଆସିବ। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।